ମିଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆଉ ଗୋଟିଏ ଅଧ୍ୟାୟରେ ଆମେ ଆଜି ଓଡ଼ିଆ ବର୍ଣ୍ଣମାଳାକୁ ଲେଖି ଶିଖିବା। ପ୍ରଥମେ ଆମର ସ୍ୱରବର୍ଣ୍ଣ ନେବା। ସ୍ୱରବର୍ଣ୍ଣ। ସ୍ୱରବର୍ଣ୍ଣ। ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘଉ, ରୁ, ଏ, ଐ, ଓ, ଔ। ଏତିକି ହେଲା ସ୍ୱରବର୍ଣ୍ଣ, 11ଟି ସ୍ୱରବର୍ଣ୍ଣ। ସ୍ୱରବର୍ଣ୍ଣ ସଂଖ୍ୟା 11। ତାପରେ ଆମେ ଆସିବା ବ୍ୟଞ୍ଜନ ବର୍ଣ୍ଣକୁ। ବ୍ୟଞ୍ଜନ ବର୍ଣ୍ଣ ଦେଖିବା। ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ କରୁ ଆରମ୍ଭ କରିବା। କ, ମୁଁ ଯୋଉ ଭଳିଆ ହାତ ବୁଲେଇକି ଲେଖୁଛି ସେଇଭଳିଆ ଠିକ ଲେଖିବ। ଖ, ଗ, ଘ, ଉ, ଚ, ଛ, ଜ, ଝ, ନ୍ୟ। ତାପରେ ଆସିବା ଟ, ଠ, ଡ, ଢ, ଣ, ତ, ଥ, ଦ, ଧ, ନ, ପ, ଫ, ବ, ଭ, ମ। ତାପରେ ଆସିବା ଜ, ର, ଳ, ବ, ୱ, ୱ। ତାପରେ ତାଲବେଶ, ମୂର୍ଦ୍ଧନ୍ୟ ଷ, ଦନ୍ତ ସ, ହ, କ୍ଷ।
ୟ, ଲ ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ, ହଳନ୍ତ। ବର୍ତ୍ତମାନ ଇଏ ହେଇଗଲା ଆମର ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣ। ତାହେଲେ ଆମେ ଅଧିକରୁ ଅଧିକ ପ୍ରାକ୍ଟିସ୍ କରିବା ଏବଂ ୟାକୁ ବାରମ୍ବାର ଲେଖିବା ଏବଂ ନିଜର ଅକ୍ଷର ବିଷୟରେ ଆମେ ପରିଚୟ ପାଇବା। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।
Welcome back once again और यहाँ पर लाइव एक्शन का हम सबको भी इंतजार है। फिलहाल आइए नजर।